ହେଲମେଟ ପିନ୍ଧିନଥିବାରୁ ଗଲା ଜୀବନ। ବାଇକ୍ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ବିଭୂତିଆ ବଣରେ ବାଇକ୍ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ମୃତକ ଜଣକ ଖାରିକୁଡ଼ା ଗ୍ରାମର ଶତ୍ରୁଘ୍ନ ଗୌଡ଼ଙ୍କ ପୁଅ ରିଙ୍କୁ ଗୌଡ଼। ଗୁରୁତର ଜଣକ ହେଲେ ଖାରିକୁଡ଼ା ଗ୍ରାମର କୁନା ଗୌଡ଼। ସୂଚନା ମୁତାବକ, ଉଭୟ ଆସିକାରୁ କାମ ସାରି ସୋରଡ଼ା ହୋଇ ନିଜ ଗ୍ରାମ ଖାରିକୁଡ଼ା ଯାଉଥିବା ବେଳେ ବିଭୂତିଆ ବଣ ବୁଲାଣି ରାସ୍ତାରେ ଭାରସାମ୍ୟ ହରାଇ ରାସ୍ତାରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକ ସୂଚନା ଦେବା ପରେ ଘଟଣାସ୍ଥଳରେ 108 ଆମ୍ବୁଲାନ୍ସ ପହଞ୍ଚି ଉଭୟଙ୍କୁ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତର ରିଙ୍କୁ ଗୌଡ଼ଙ୍କୁ ମୃତ ଘୋଷଣା କରିଥିଲେ। ହେଲମେଟ ପିନ୍ଧିନଥିବା ଯୋଗୁଁ ମୁଣ୍ଡକୁ ମାଡ଼ ହେବାରୁ ରିଙ୍କୁର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ସତ୍ୟକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।